ବିଜେପିର ମହିଳା ପେଡ଼ି। ଜାରି ହେଲା ସଂକଳ୍ପ ପତ୍ର। ମୋଦି କଲେ ବଡ଼ ଘୋଷଣା। ଅରବିନ୍ଦ କେଜ୍ରିୱାଲଙ୍କୁ ଘାରିଲାଣି ମୋଦିଙ୍କ ଇସ୍ତାହାରର ଚିନ୍ତା। ଦିଲ୍ଲୀରେ ମହିଳାଙ୍କ ପାଇଁ ପେଡ଼ି ଖୋଲିଲା ଭାରତୀୟ ଜନତା ପାର୍ଟି। ଜାରି ହେଲା ନିର୍ବାଚନୀ ଇସ୍ତାହାର ବା ସଂକଳ୍ପ ପତ୍ର। ଦିଲ୍ଲୀବାସୀଙ୍କୁ ପ୍ରତିଶ୍ରୁତିରେ ପୋତି ପକାଇଲା ଭାଜପା। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ସଂକଳ୍ପ ପତ୍ର ଜାରି କରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଯେଉଁଥିରେ ରହିଛି ମହିଳାଙ୍କ ପାଇଁ ଅନେକ ସୁବିଧା। ଦିଲ୍ଲୀରେ ବିଜେପି କ୍ଷମତାକୁ ଆସିଲେ ମହିଳା ସମୃଦ୍ଧି ଯୋଜନାରେ ମହିଳାଙ୍କୁ ମିଳିବ ପ୍ରତି ମାସରେ 2500 ଟଙ୍କା। ମହିଳାଙ୍କୁ ମିଳିବ ପ୍ରତି ମାସରେ 2500 ଟଙ୍କା। ଏଲପିଜି ସବସିଡି 500 ଟଙ୍କା ଦିଆଯିବ। ହୋଲି ଦୀପାବଳିରେ ଦିଆଯିବ ମାଗଣା ଗ୍ୟାସ୍ ସିଲିଣ୍ଡର। ଗର୍ଭବତୀଙ୍କୁ ଏକକାଳୀନ ଦିଆଯିବ 21,000 ଟଙ୍କା। ମାତୃତ୍ୱ ଛୁଟି 12 ସପ୍ତାହକୁ ବୃଦ୍ଧି ଘୋଷଣା।